ଭାଟିକାନ ସିଟିର ପୋପ୍ ଫ୍ରାନ୍ସିସ୍ଙ୍କ ପରଲୋକ। ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସିତ ଥିଲେ। 88 ବର୍ଷ ବୟସରେ ପରଲୋକ ନେଇ ଭାଟିକାନ ସିଟି ପକ୍ଷରୁ ସୂଚନା।
ପାଇଖାନା ଟାଙ୍କିରୁ ନିଖୋଜ ଆଶୀର୍ବାଦର ମୃତଦେହ ମିଳିବା ଘଟଣା। ପାରିବାରିକ ଏବଂ ପୂର୍ବ ଶତ୍ରୁତାରୁ ସମ୍ପର୍କୀୟ ଦାଦା ବାପି ସାହୁ ହତ୍ୟା କରିଥିବା ଏସ୍ପିଙ୍କ ସୂଚନା। ଟାଙ୍ଗିରୁ ଅଭିଯୁକ୍ତକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍।
ଆଇନ ଶୃଙ୍ଖଳାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ସବୁଠି ଖାଲି ମର୍ଡର ଆଉ ମର୍ଡର। ଇଏ କଣ ଡବଲ ଇଞ୍ଜିନ ସରକାର ବୋଲି ବିଜେଡିର ପ୍ରଶ୍ନ। ପାଳି ଧରିଲା କଂଗ୍ରେସ। ଆଇନ ମନ୍ତ୍ରୀଙ୍କ ଉତ୍ତର, ଅତୀତରେ ଘଟିଥିବା ଅପରାଧ ବେଳେ କୁଆଡ଼େ ଯାଇଥିଲ?
ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଦୁର୍ଗାପାଲିରେ 10 ଜିଲ୍ଲାର ଅଭିଯୋଗ ଶୁଣିଲେ ରାଜ୍ୟ ସରକାରଙ୍କ 11 ମନ୍ତ୍ରୀ, 12 ସଚିବ।
ନବୀନ ନିବାସରେ ବରିଷ୍ଠ ନେତାଙ୍କ ବୈଠକ। ଅରୁଣ, ସଞ୍ଜୟ, ଅତନୁ, ପ୍ରତାପ, ବବି ଦେବୀଙ୍କ ସହ ପ୍ରମୁଖ ନେତା ସାମିଲ। ଘୋଷଣା ହୋଇପାରେ ବିଜେଡି ରାଜ୍ୟ କମିଟି। ସବୁ ଲିଡରଙ୍କୁ କମିଟିରେ ରଖିବାକୁ ସୁପ୍ରିମୋଙ୍କୁ ବରିଷ୍ଠ ନେତା ଜଣାଇଥିବା ସୂଚନା।
ଚାରିଦିନିଆ ଭାରତ ଗସ୍ତରେ ଆସି ଦିଲ୍ଲୀରେ ଆମେରିକା ଉପରାଷ୍ଟ୍ରପତି। ପତ୍ନୀ ଉଷା ଏବଂ ତିନି ସନ୍ତାନଙ୍କ ସହ ଆସିଛନ୍ତି ଜେଡି ଭାନ୍ସ। କୁର୍ତ୍ତା ପାଇଜାମାରେ ନଜର ଆସିଲେ ଦୁଇ ପୁଅ। ଲେହେଙ୍ଗା ପିନ୍ଧି ଦୃଷ୍ଟି ଆକର୍ଷଣ କଲେ ଝିଅ।
ଏବଂ ଖେଳାଳିଙ୍କ ଗ୍ରେଡ୍ ଘୋଷଣା କଲା ବିସିସିଆଇ। 34 ଖେଳାଳିଙ୍କ କଣ୍ଟ୍ରାକ୍ଟ ଘୋଷଣା। ଏ+ ଗ୍ରେଡ୍ରେ ରୋହିତ, ବିରାଟ, ବୁମରା, ଜାଡେଜା, ରାହୁଲ, ପାଣ୍ଡ୍ୟା, ଗିଲ୍, ପନ୍ତ, ସିରାଜଙ୍କୁ ଏ ଗ୍ରେଡ୍।